ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ଯେଉଁ ଆସନ୍ତା ପିଇଓ ୟା ଜେ ଏକ୍ଜାମ୍ ଅଛି 9 ଜୁଲାଇରେ, ଯେଉଁ ଯେଉଁ ପିଲାମାନେ ପିଇଓ ୟା ଜେ ପାଇଁ ଆପ୍ଲାଏ କରୁଛନ୍ତି ୟା ତା ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଆଉ ଯେଉଁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେମିତି ଡ୍ରେସ୍ ବାଲା, dress in the sense fireman ହଉ ୟା ବାଟାଲିୟନ୍ ହଉ, ଯେକୌଣସି ଫରେଷ୍ଟ ଗାର୍ଡ଼ ହଉ, ତ ସେମାନଙ୍କର କ'ଣ କ'ଣ ଫାଷ୍ଟ ଆପଣ ଯେତେ ସମୟ ପର୍ଯ୍ୟନ୍ତ ନିଜର ସିଲାବସ୍ ଦେଖିନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆପଣ ମାନେ ପ୍ରପରଲି ପ୍ରିପେୟାର କରିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଆଜି କ'ଣ କରିବି, ସିଲାବସ୍ ସାଙ୍ଗରେ ଯେଉଁ ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ ଅଛି ପିଓ ଅର୍ ଜେର, ସେଇଟା ମୁଁ ଆପଣମାନଙ୍କୁ ଆଜି କରିବା ପାଇଁ ଚେଷ୍ଟା କରିବି, ବୁଝିଲେ ନା? ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ହେଉଛି ତାର ଏକ୍ଜାମ୍ 9 ଜୁଲାଇରେ ଆପଣମାନେ ସବୁ ଜାଣିଛନ୍ତି ଆଉ ତାର ସିଲାବସ୍ ମୁଁ ଆପଣମାନଙ୍କୁ ପାଖରେ ରଖିଛି। ତା ପୂର୍ବରୁ ମୁଁ ଆପଣଙ୍କର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ପିଓ ଯେଉଁ ଆସନ୍ତା 9 ଜୁଲାଇରେ ଅଛି, ତାର ଯେଉଁ ସିଲାବସ୍ ହେଉଛି 180 କ୍ୱେଶ୍ଚନ୍ସ ହେବ ଆଉ 180 ମାର୍କସ୍ ହେବ। ଦେଖିପାରୁଛନ୍ତି ନା? 180 କ୍ୱେଶ୍ଚନ୍ସ ଆଉ 180 ମାର୍କସ୍, ଠିକ୍ ଅଛି। ଆପଣଙ୍କୁ ଟାଇମ୍ କେତେ ସମୟ ମିଳିବ? 3 ଆୱାର୍ସ ମିଳିବ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ତଥାପି ମୁଁ ଆପଣମାନଙ୍କୁ ଏବେ ଯେଉଁ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ କରିବା ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଟା ଜଣାଇ ଦେଉଛି, ଠିକ୍ ଅଛି। ଇଂଲିଶ ହେଉଛି 40 questions, Odia 35, mathematics 35, GK 35 ଆଉ କମ୍ପ୍ୟୁଟର 35। ଯେଉଁ ଯେଉଁ ପିଲାମାନେ ଏଇଟା କ୍ୱାଲିଫାଇ କରିବେ ପରେ ତାଙ୍କର ଦେଖୁଛନ୍ତି ନା, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଲାଷ୍ଟ ବାଲା ଅଛି। ଏଇଟା ଆପଣଙ୍କର କ'ଣ ହେବ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ 50 ମାର୍କସର କ୍ୱାଲିଫାଇଂ, that is 20 mark ଆଣିଲେ ଆପଣଙ୍କର ପାସ୍ ହେଇଗଲା। ଓକେ, ଏଇଟା ହେଲା ଆପଣଙ୍କର କ'ଣ ଯେ ଯେଉଁ ପିଓର ଏଇଟା ହେଲା। ନେକ୍ସଟ ଦେଖିବା ଆମେ, ନେକ୍ସଟ ଆମେ କ'ଣ କରିବା, ଯେଉଁମାନେ ଡ୍ରେସ୍ ପାଇଁ ତିଆରି କରୁଛନ୍ତି, dress in the sense fireman ହଉ, ବାଟାଲିୟନ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ସେମାନଙ୍କର କେତେ କ୍ୱେଶ୍ଚିନ୍ ଅଛି, କ'ଣ ଅଛି, ହେଲା। ଯଦି ଆପଣମାନେ ଡ୍ରେସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାର ଦେଖନ୍ତୁ, ତାର ଜଣାଉଛି। ଏଇଟା ହେଉଛି ଏବେ ଯେଉଁ ରିସେଣ୍ଟଲି ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ ହେଇଥିଲା ତାର, ଠିକ୍ ଅଛି ନା? ତ ତାର ଦେଖିପାରୁଥିବେ ଆପଣଙ୍କର 100 କ୍ୱେଶ୍ଚନ୍ସ ଆଉ ଆପଣଙ୍କର 100 କ୍ୱେଶ୍ଚନ୍ସ ଅଛି ଆଉ 100 ମାର୍କସ୍ ମଧ୍ୟ, ଠିକ୍ ଅଛି। ଏଇ ଟାଇପ୍ର ହିଁ ଆପଣଙ୍କର ଚାହେ ଫାୟାରମ୍ୟାନ୍ ହଉ, ଚାହେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହଉ, ଚାହେ ଆପଣଙ୍କର ବାଟାଲିୟନ୍ ହଉ, ଯେକୌଣସି ବର୍ଦ୍ଦି ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଟାଇପ୍ର ହିଁ ଆପଣମାନଙ୍କର କ'ଣ ଆସିବ, କ୍ୱେଶ୍ଚନ୍ ଏଥର ଆସିବ, ହେଲା। ଏ ଭିତରେ ଆପଣଙ୍କର ମ୍ୟାଥ୍ସ ଅଛି, ରିଜନିଂ ବି ଅଛି, ଇଂଲିଶ ଅଛି, ଲଜିକାଲ୍ ରିଜନିଂ ଅଛି, ତାପରେ ଜିକେ ଅଛି, ଓଡ଼ିଆ ଅଛି ଆଉ କମ୍ପ୍ୟୁଟର ବି ଅଛି, ଏସବୁ ଯାକ ହେଲା। ତ ଆଜି ଆମେ କ'ଣ କରିବା, ପ୍ରିଭିୟସ୍ ଇୟର୍ସର ଯେଉଁ ଜେ ହେଇଥିଲା, ଠିକ୍ ଅଛି, ତାର ଆମେ ଓଡ଼ିଆ ଓ ଇଂଲିଶ ପେପର ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସୋ that ଆପଣମାନଙ୍କୁ ଗୋଟେ ବେସିକ୍ ନଲେଜ ଜଣାପଡ଼ିଯିବ ଯେ କେଉଁ ଟାଇପ୍ର ଆସୁଛି, ହେଲା। ଏଇଟା ଦେଖିପାରୁଥିବେ 2018ର କ୍ୱେଶ୍ଚନ୍ ପେପର, ଠିକ୍ ଅଛି ନା? 2018ର କ୍ୱେଶ୍ଚନ୍ ପେପର ଏଇଟା ହେଲା, ପେପର 1 ଏଇଟା। ଦେଖନ୍ତୁ ଏଇଟାରେ କ'ଣ ଅଛି, ଆମେ କ'ଣ କରିବା, ଏଇଟା 2 ଘଣ୍ଟା 30 ମିନିଟ୍ ସେତେବେଳେ ମିଳୁଥିଲା, ହେଲା। ତ 185 ମ୍ୟାକ୍ସିମମ୍ ମାର୍କସ୍ ଥିଲା, 185 ମାର୍କ ଥିଲା। ଏବେ କ'ଣ ଯେ ଦୁଇଟା ପେପର ହେଉଥିଲା। ଆଜି ଏବେ ଯେଉଁ ଅଛି, ଆପଣମାନଙ୍କୁ ମୁଁ ଅଲରେଡ଼ି ସିଲାବସ୍ କହିସାରିଲିଣି। ଏବେ କେବଳ କ'ଣ ଯେ 180 କ୍ୱେଶ୍ଚନ୍ ସବୁ ମିଶିକି ଗୋଟେ ପେପର ହିଁ ହେବ, ହେଲା। ସେତେବେଳେ ଦୁଇଟା ପେପର ହେଉଥିଲା, ପେପର 1 ଆଉ ପେପର 2। ତ ଏବେ ଆମେ କ'ଣ କରିବା, ଯେଉଁ ପ୍ରିଭିୟସ୍ ଇୟର୍ସର ଇଂଲିଶ ଆଉ ଓଡ଼ିଆ କେଉଁ ଟାଇପ୍ର ଆସିଥିଲା, ଆମେ ସେଇଟାକୁ ଆମେ କ'ଣ କରିବା, ଗୋଟେ ଥର ଡିସ୍କସ୍ କରିନେବା, ହେଲା। ଚାଲନ୍ତୁ ଦେଖିବା। ଫାର୍ଷ୍ଟରେ ଦେଖନ୍ତୁ, ଇଂଲିଶର ଆପଣଙ୍କର ଲାଙ୍ଗୁଏଜ୍ କେତେ 20 ମାର୍କସ୍ ଆସୁଥିଲା। ଏଇଟା କ'ଣ 20 ମାର୍କସ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆସୁଥିଲା। ଫାର୍ଷ୍ଟ ଦେଖନ୍ତୁ, each question under this section carries 2 marks, ମାନେ ଗୋଟେ ଗୋଟେକୁ 20 20, ସରି, 2 2 ମାର୍କ ଅଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଫ୍ ଏଇଟା ଫିଲ୍ ଇନ୍ the blanks. ମୁଁ ଅଲରେଡ଼ି ୟା ପୂର୍ବରୁ ଯେତେବେଳେ ଆପଣଙ୍କୁ ମକ୍ କରିଛି ତିନିଟା, ସେଟାରେ ମୁଁ ଇଂଲିଶ ମଧ୍ୟ ପକେଇଛି। ଏଇ ଟାଇପ୍ର ଫିଲ୍ ଇନ୍ the blanks ମଧ୍ୟ ଆସୁଛି, ମୁଁ କହିସାରିଛି। ଏବେ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, if you dash harder you dash pass your examination. ଏଇଟା ଦେଖନ୍ତୁ ଇଫ୍ ଅଛି, ଇଫ୍ ମତଲବ କ'ଣ ଯେ କଣ୍ଡିସନାଲ୍ ସେଣ୍ଟେନ୍ସ ଅଛି, ହଁ ନା ନାହିଁ? କଣ୍ଡିସନାଲ୍ ସେଣ୍ଟେନ୍ସରେ ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କର କ'ଣ ହେବ, ଯଦି ଥର୍ଡ଼ ମାନେ ପାଷ୍ଟ ପାର୍ଟିସିପଲ୍ ହେଇଥିବ ଦରକାର, ହ୍ୟାଡ୍ ୱିଥ୍ ଥର୍ଡ଼ ପାର୍ଟିସିପଲ୍ ହେଇଥିବ, ତେବେ ଯାଇକି ଉଡ୍ have ଆସିବ।
ଏଇଟା ଆପଣଙ୍କର ଯଦି କଣ୍ଡିସନାଲ ସେଣ୍ଟେନ୍ସର ନିୟମ ହେଉଛି। ତ if you had worked harder, you would have passed your examination. So D is your right answer ହେଇଯିବ। ବୁଝିପାରୁଛନ୍ତି ନାଇଁ? ଏଇଟା କଣ୍ଡିସନାଲ ସେଣ୍ଟେନ୍ସ ଆପଣଙ୍କର 100% ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏଇଟା କାହିଁକିନା 40, ଦେଖନ୍ତୁ, ଇଂଲିଶର ବହୁତ ୱେଟେଜ୍ ଅଛି, 40 କ୍ୱେଶ୍ଚନ୍ସ ଆସିବ, ସେଥିପାଇଁ ଟିକେ ଭଲରେ ପ୍ଲିଜ୍ ଇଂଲିଶ ଦେଖିନେବେ, ହେଲା। ନେକ୍ସଟ ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ସେ କହୁଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଉଛି, before we dash our meal, he dash us back to work. ମତଲବ କ'ଣ ଦେଖନ୍ତୁ, ଫିଲ୍ ଇନ୍ the blanks. ଏଟାରେ ମଧ୍ୟ ଆପଣମାନେ ଯେତେବେଳେ ଆନ୍ସରକୁ ଦେଖିବେ, ଯେବେ ବି ଦେଖନ୍ତୁ ବିଫୋର୍ ଆସୁଛି ଗୋଟେ କାମ, ଦୁଇଟା କାମ ଯଦି ପାଷ୍ଟ ଟେନ୍ସ ରହୁଛି, ମୁଁ ଆପଣମାନଙ୍କୁ ବୁଝି ଦେଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗରେ। ଦୁଇଟା କାମ ଯଦି ପାଷ୍ଟ ଟେନ୍ସ ହେଉଛି, ଯଦି ଫାର୍ଷ୍ଟ କାମ ଯେତେବେଳେ ବି ହେଉଛି, ସେଇଟା ସବୁବେଳେ କ'ଣ ହେବ? ସେତେବେଳେ ଆପଣଙ୍କର ହ୍ୟାଡ଼୍ ପ୍ଲସ୍ V3 ହେବ, ମାନେ ପାଷ୍ଟ ପାର୍ଟିସିପଲ୍ ହେବ। ବୁଝିପାରୁଛନ୍ତି ନା ନାହିଁ? ମତଲବ ପାଷ୍ଟର ପାଷ୍ଟ ପାର୍ଟିସିପଲ୍ ପରଫେକ୍ଟ ହେବ, that is ଠିକ୍ ହେ, ପାଷ୍ଟ ପରଫେକ୍ଟ ହେବ। କ'ଣ ହେବ ସେଇଟା? ସେଇଟା ଆପଣଙ୍କର ପାଷ୍ଟ ପରଫେକ୍ଟ ହେବ। ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ କାମ ହେବ, ଫାର୍ଷ୍ଟ କାମ ସବୁବେଳେ କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। ଆଉ ଯେତେବେଳେ ସେକେଣ୍ଡ ପାର୍ଟ ସବୁବେଳେ କ'ଣ ହେବ? ଆପଣଙ୍କର ସିମ୍ପଲ୍ ପାଷ୍ଟ ହେବ। ସବୁବେଳେ କ'ଣ ହେବ? ସିମ୍ପଲ୍ ପାଷ୍ଟ ହେବ। ବୁଝିପାରିଲେ ନା ନାହିଁ? ତ ବିଫୋର୍ ମତଲବ ପୂର୍ବରୁ, ଆମେ ମିଲ୍ ନେବା ପୂର୍ବରୁ ସିଏ କ'ଣ କରିଦେଇଛି? କିଛି ଗୋଟେ କାମ କରିସାରିଛି। ମତଲବ ଫାର୍ଷ୍ଟ ଏ କାମ ହେଇଛି ନା ନାହିଁ? ପରେ ଏ କାମ ହେଲା। ତ ଫାର୍ଷ୍ଟ ଏ କାମ ଯଦି ହେଇଛି, ମୁଁ ଆପଣଙ୍କୁ କହୁଛି ପାଷ୍ଟ ପାର୍ଟିସିପଲ୍ ଦେଖନ୍ତୁ, ହ୍ୟାଡ଼୍ ପ୍ଲସ୍ V3 ହେଇଥିବା ଦରକାର। ହ୍ୟାଡ଼୍ ପ୍ଲସ୍ V3 ଦେଖନ୍ତୁ ଏଇଟାରେ ଅଛି, ହ୍ୟାଡ଼୍ ପ୍ଲସ୍ V3 ଏଇଟାରେ ଅଛି। ଆଉ ମୁଁ କହିଲି ଯେ ତା ପୂର୍ବ ପାର୍ଟଟା ସବୁବେଳେ କ'ଣ ହେବ? ସିମ୍ପଲ୍ ପାଷ୍ଟ ହେବ। ସିମ୍ପଲ୍ ପାଷ୍ଟ ମତଲବ ଅର୍ଡ଼ର ଓନ୍ଲି। ଦେଖନ୍ତୁ, ଏଇଟା ହ୍ୟାଡ଼୍ ଅର୍ଡ଼ର ତ ହେବନି, ହେଲା। ଏଇଟା ତ କଟିଲା, ଏଇଟା ତ କଟିଲା। ଲାଷ୍ଟରେ D is your right answer. ବୁଝିପାରୁଛନ୍ତି ନା ନାହିଁ? ଏଇ ଟାଇପ୍ର ଟ୍ରିକ୍ସ ଆପଣଙ୍କର ଆସିବ। ଓକେ, ନେକ୍ସଟ ଦେଖନ୍ତୁ, dash camel can go dash long distance without water. ଏଇଟା ଆପଣଙ୍କର କ'ଣ ଯେ ଆର୍ଟିକାଲ ଆସିଥିଲା। ଆର୍ଟିକାଲ ଆପଣଙ୍କର 100% ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଟିକେ ଫୋକସ୍ କରନ୍ତୁ। ଦେଖନ୍ତୁ, ଗୋଟେ camel can go dash long distance without water. ଏଇଟା ଏ ଆସିବ। A camel can go a long distance, a ହେଇଥିବା ଦରକାର। A is your, C is your right answer, ହେଲା। ନେକ୍ସଟ ଦେଖନ୍ତୁ, I found dash book last night and dash book is very useful. ଏଇଟା ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଇଟା ମଧ୍ୟ ଆର୍ଟିକାଲର କେଉଁ ଟାଇପ୍ର। ଦେଖନ୍ତୁ, ମୁଁ ଗୋଟେ ବୁକ୍ ମାନେ ପଛ ରାତିରେ ମୁଁ ପାଇଲି ଆଉ ସେ ବୁକ୍ଟା ବହୁତ ୟୁଜଫୁଲ୍, ବହୁତ ଇମ୍ପର୍ଟାଣ୍ଟ। ମୁଁ ଦେଖନ୍ତୁ ଗୋଟେ ଜିନିଷ କହୁଛି, ଏଟାରେ କିଛି ମାନେ ଦି କେଉଁଠି ଲାଗିବ? ଦି ସବୁବେଳେ ଆପଣଙ୍କ ଗୋଟେ ପାର୍ଟିକୁଲାର ହେଇଥିବା ଦରକାର। ଏଠି କିଛି ପାର୍ଟିକୁଲାର କି ଯେ ସେ ହିଷ୍ଟ୍ରି ବୁକ୍ କି ଇଏ ବୁକ୍ କି ସେ ବୁକ୍, ସେମିତି କିଛି କହିନି। ସେଥିପାଇଁ ଆପଣଙ୍କର କ'ଣ ଆସିବ? ଏ ତ ଆସିବ ହିଁ ଆସିବ, ଏ ଆସିବ ନା। I found a book last night. ମାତ୍ର ଇଏ ଯେଉଁ ପାର୍ଟିକୁଲାର ବୁକ୍ ହେଇଗଲା ନା, ଏ ବୁକ୍ଟା ପାର୍ଟିକୁଲାର ହେଇଗଲା। That book is very useful, so the book is very useful, ହେଲା। ସେଇଟା କ'ଣ ହେଇଗଲା ଆପଣଙ୍କର? ଏଠି କ'ଣ ଆସିବ? ଏଠି ଆପଣଙ୍କର ଆସିବ ଏ, ଏଠି ଆପଣଙ୍କର ଆସିବ ଦି। ବୁଝିପାରୁଛନ୍ତି ନା କେଉଁ ଟାଇପ୍ର ହେଲା? ତ ଏ ଆଣ୍ଡ the କେଉଁଟା? C is your right answer. Next ଦେଖନ୍ତୁ, I dash when my friend dash. ଏଟାରେ ମଧ୍ୟ ସେ ସେମ୍ ମୁଁ ଏବେ ଜଷ୍ଟ କହୁଥିଲି ଯେଉଁ ପାଷ୍ଟ ଟେନ୍ସରେ ଦୁଇଟି ଯୋଗ ଯଦି ଅଛି ପାଷ୍ଟର, ତାହେଲେ ମୁଁ କହୁଥିଲି ଡ୍ୟାସ୍ when we friend. ତ ଦେଖନ୍ତୁ, ମୁଁ ଲେଫ୍ଟ କଲି when my friend had arrived. ମତଲବ ଫାର୍ଷ୍ଟରେ କ'ଣ ହେଇଛି? ମୁଁ କ'ଣ ହେଇଛି ଫାର୍ଷ୍ଟରେ ଦେଖନ୍ତୁ, ମୁଁ ନହେଲେ ମୁଁ I had left ଏମିତି ହେଇପରେ। ଦେଖନ୍ତୁ, ଲେଫ୍ଟ ହେଇଗଲା, ହ୍ୟାଡ଼୍ ଆରାଇଭ୍ଡ ହେଇଗଲା, ହ୍ୟାଡ଼୍ ଲେଫ୍ଟ ହେଇଗଲା, ଆରାଇଭ୍ଡ ହେଇଗଲା। ହ୍ୟାଡ଼୍ ଲେଫ୍ଟ ବାଜ ଏଇଟା ତ କଟିଲା, ଲେଫ୍ଟ ଆରାଇଭ୍ ଏଇଟା ତ କଟିଲା। ଏ ଦୁଇଟାରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ମୁଁ କ'ଣ କଲି? ଲେଫ୍ଟ କରିସାରିଲି when my friend arrived. ମତଲବ କ'ଣ ଯେ ଫାର୍ଷ୍ଟରେ ମୁଁ କ'ଣ କଲି? ଫାର୍ଷ୍ଟରେ ମୁଁ ଚାଲିଗଲି, ଫାର୍ଷ୍ଟରେ ମୁଁ ଚାଲିଗଲି ନା, ଯେତେବେଳେ ମୋ ଫ୍ରେଣ୍ଡ ଆସିବା ପୂର୍ବରୁ ମୁଁ ଚାଲିଗଲି। ବୁଝିପାରୁଛନ୍ତି ନା ନାହିଁ? ତ ଯେତେବେଳେ ମୋ ଫ୍ରେଣ୍ଡ ଆସିବା ପୂର୍ବରୁ ଚାଲିଗଲି, ମାତ୍ର ଏକ ମିନିଟ୍, ହଁ, ବୁଝିପାରୁଛନ୍ତି ନା ନାହିଁ? ମତଲବ କ'ଣ ହେଲା? ମୁଁ ଫାର୍ଷ୍ଟରେ ଚାଲିଗଲି, ପରେ ଯେତେବେଳେ ମୋ ଫ୍ରେଣ୍ଡ ଆସିବା ପୂର୍ବରୁ ମୁଁ ଚାଲିଗଲି। ପୂର୍ବରୁ ମତଲବ ଫାର୍ଷ୍ଟ ବାଲା କ'ଣ ହେଇଛି? ଏ କାମଟା ହେଇଛି ଫାର୍ଷ୍ଟରେ। ତ ଫାର୍ଷ୍ଟ ବାଲା କାମ ମୁଁ ଆପଣଙ୍କୁ କ'ଣ କହିଥିଲି? ହ୍ୟାଡ଼୍ ପ୍ଲସ୍ V3 ହେବ। ତ ହ୍ୟାଡ଼୍ ଲେଫ୍ଟ ହେଇଗଲା, ତ B is your right answer ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖନ୍ତୁ, I dash, sorry, dash I win dash you lose. ଆପଣମାନେ ହେଡ୍ ଆଣ୍ଡ ଟେଲ୍ କରୁଛନ୍ତି ନା? କ'ଣ ହେଉଛି ସେଟା? ହେଡ୍ ଆଣ୍ଡ ଟେଲ୍ ହେଉଛି କି ନାହିଁ? ସେଟା ହେଡ୍ସ ଆଣ୍ଡ ଟେଲ୍ସ ହେଉଛି। ଓକେ, ତ C is your right answer ହେଇଯିବ। ହି ନେକ୍ସଟ ଦେଖନ୍ତୁ, 7 number, he is dash indebted dash his friend and dash large sum.
ଏ ସବୁବେଳେ ଏଇଟା କ'ଣ ହେବ ଆପଣଙ୍କର? ଏଇଟା he is indebted to his friend. ଏଇଟା କ'ଣ ଆସିବ ଆପଣଙ୍କର? To his friend and for a large sum. To and for ଏଠି କେଉଁଠି ଅଛି ଦେଖନ୍ତୁ, ଆପଣଙ୍କର ଆନ୍ସର୍ 7ର ଏ ହେଇଯିବ। ବୁଝିପାରୁଛନ୍ତି ନାହିଁ? ଦେଖନ୍ତୁ 8 number, I could not dash what he hinted at, but my mind help him. ଏଠାରେ ଦେଖନ୍ତୁ କ'ଣ ହେଉଛି, make out, make in, make out. Make out ମତଲବ ଦେଖନ୍ତୁ, ମେକ୍ ଇନ୍ ତ କହୁଛି କିଛି ନାହିଁ, ମେକ୍ ଫର୍ ମଧ୍ୟ ଅଛି, ମାତ୍ର ତାର ଏଠି ମେକ୍ ଆଉଟ୍ ହିଁ ହେବ। ମେକ୍ ଆଉଟ୍ ମତଲବ ମୁଁ କ'ଣ ଯେ ମୁଁ ବୁଝିପାରିଲି ନାହିଁ, I could not ବୁଝିପାରିଲି ନାହିଁ, what ହି ହିଣ୍ଟେଡ୍, ସେ ଯାହା ବି କହିଲା ମୁଁ ବୁଝିପାରିଲି ନାହିଁ। ତ ମେକ୍ ଆଉଟ୍ ମତଲବ କେଉଁଠି ଏଇଠି ଏକ ଅଛି, ମେଡ୍ ଆଉଟ୍ ତ ହେବନି, ମେକ୍ ଆଉଟ୍ ଗୋଟେ ଏକ ଅଛି, ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ମେଡ୍ ଅପ୍ ମତଲବ ପରେ କ'ଣ ଯେ ମୁଁ ଭାବିଲି ବା ସ୍ଥିର କଲି ଏଇଟା ହେଲା, ବଟ୍ ମୁଁ ସ୍ଥିର କଲି ଯେ ମୋ ମାଇଣ୍ଡ ମୋତେ ହେଲ୍ପ ହେଲା। ତ ନେକ୍ସଟ 9 ନମ୍ବର ଦେଖନ୍ତୁ, ଜ୍ୟୋତି is working, କେଉଁଠି କାମ କରୁଛି? କେବେ ବି ଇନ୍ ଫାର୍ମରେ କେବେ ହେବ କି? କେବେ ବି ଓନ୍ ଫାର୍ମରେ ହେବ ହିଁ ହେବ, ହଁ ନା ନାହିଁ? ଓନ୍ ଫାର୍ମରେ। And her mother is working କେଉଁଠି? ଓନ୍ ଏ ବ୍ୟାଙ୍କରେ କି ବ୍ୟାଙ୍କ ଭିତରେ ନା, ତ ଅନ୍ ଆଣ୍ଡ ଇନ୍ ହେବ। ବୁଝିପାରୁଛନ୍ତି ନା ନାହିଁ? ତ ଆପଣଙ୍କର କ'ଣ ହେଇଯିବ? 9ର ବି ହେଇଯିବ। ନେକ୍ସଟ ଦେଖନ୍ତୁ, the promise that we dash shall be faithful dash. ଏଇଟା କ'ଣ ହେବ ଆପଣଙ୍କର? ଏଇଟା ମଧ୍ୟ same, C is your right answer ହେଇଯିବ। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ ପ୍ରିଭିୟସ୍ ଇୟର୍ସରେ ଆସିଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଆସିଛି ଦେଖନ୍ତୁ, ଆଉ ଆସିଛି ଆପଣଙ୍କର ଦେଖନ୍ତୁ, ଏଇଟା ମଧ୍ୟ ଲାଙ୍ଗୁଏଜ୍ ଏକା 15ଟା କ୍ୱେଶ୍ଚିନ୍ ଆସିଛି। Each question under the section carries 1 marks. ଏଇଟା ଛାଡ଼ନ୍ତୁ, ଦେଖନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା। Anyone can do it easily. Choose the correct one in passive voice. Passive voice ଦେଖୁଛନ୍ତି ନା? Passive voice. Passive voice ରେ ସବୁବେଳେ କ'ଣ ହେବ? It easily, anyone can do it easily. It first ଆସିବ, it can ଅଛି, can be ହେବ, can be ହେବ ନା ନାହିଁ? Can be କୋଉଠି ସବୁ ଜାଗାରେ ଅଛି କି? Can be ସବୁ ଜାଗାରେ ଅଛି। ଆଉ do ର done ହେବ। It can be done easily first ଆସିବ, by easily ହେବନି। It can be done, it can be easily done ହେବନି, it can be done easily by anyone. C is your right answer ହେଇଯିବ। ହେଲା। He is novice in the trade. Choose the meaningful of the underline. ୟାର novice ର ଅର୍ଥ କ'ଣ ପଚାରିଛି? Novice ର ଅର୍ଥ ହେଉଛି ନୂଆ, ନ୍ୟୁ। ଓକେ, ନେକ୍ସଟ ଦେଖନ୍ତୁ, the box is too heavy to be lifted. Remove too, ଏ too କୁ ମାନେ ହଟେଇ ଦେବା ପାଇଁ କହୁଛି। Too କୁ ଯଦି ହଟେଇ ଦେବେ ତ ଆପଣଙ୍କର ଦେଖନ୍ତୁ କ'ଣ ଆସିଛି, the box is very heavy to be lifted. ମାନେ ଏଇଟା ହେବ କି? ମାନେ ଏଇଟା ପଜିଟିଭ୍ ହେଇଯାଉଛି, ଏଇଟା negative word. The box is very very heavy to lift, ଏଇଟା ବି ହେବନି। ଦେଖନ୍ତୁ ସୋ ପାଖରେ ସବୁବେଳେ ଦ୍ୟାଟ୍ ଲାଗିବ, ସୋ ପାଖରେ ସବୁବେଳେ କ'ଣ ଲାଗିବ? ସୋ that. ଏଇଟା ସବୁବେଳେ ମନେ ରଖିଦିଅନ୍ତୁ, ସୋ that ହିଁ ହେବ। ତ ସୋ ପାଖରେ ଦ୍ୟାଟ୍ ଅଛି, ତ C is your right answer ହେଇଗଲା। ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖନ୍ତୁ, very few cities in India are as rich as Mumbai. Change into comparative and find the new sentence from the ଏଇଟାରୁ କ'ଣ କରିବେ ଆପଣ? କମ୍ପାରେଟିଭ୍ କରିଦିଅନ୍ତୁ ବୋଲି କହୁଛି। ତ ଆପଣ କମ୍ପେୟାର କରିକି ଦେଖନ୍ତୁ କେଉଁଟା ହେବ। Mumbai is richer than other city in India. Mumbai is richer than most other cities in India ହେବ, କାହିଁକିନା ସେ ଅନ୍ୟ ସିଟି ଠାରୁ ସେ ରିଚର ଅଛି, ଏଇଟା ଦେନ୍ ମୋଷ୍ଟ ଅଦର ସିଟିସ୍ ହେବ। ହେଲା, ଏଇଟା ଆପଣଙ୍କର ରାଇଟ୍, 14ର B is right answer ହେଇଯିବ। ଦେଖନ୍ତୁ, what does penultimate mean? ଆର ଅର୍ଥ କ'ଣ ପଚାରୁଛି, ଆର ଅର୍ଥ କ'ଣ ବୋଲି ଆପଣଙ୍କୁ ପଚାରୁଛି। ଆର ଅର୍ଥ ହେଉଛି ଲାଷ୍ଟ ବଟ୍ ୱାନ୍। ହେଲା, ଏଇଟା ସବୁ ନୋଟ୍ କରିକି ରଖନ୍ତୁ ପ୍ଲିଜ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପକ୍କା ଗୋଟେ କ୍ୱେଶ୍ଚିନ୍ ଏ ଭିତରେ ପଚାରିବ ହିଁ ପଚାରିବ। ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ସୋ ପ୍ଲିଜ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପ୍ଲିଜ୍ ଏଟାକୁ ମନେ ରଖନ୍ତୁ। ଓକେ, ନୋଟ୍ସ ବନେଇକି ରଖନ୍ତୁ। What is the meaning of run down in the following sentence? ଦେଖ, ରନ୍ ଡାଉନ୍ ଆଉ ଥରେ ଆର ମିନିଂ ପଚାରିଛି। He runs me down everywhere. ସବୁବେଳେ ସେ ମୋତେ କ'ଣ କରୁଛି? ମାନେ ତଳକୁ କ୍ରିଟିସାଇଜ୍ କରୁଛି, ସବୁବେଳେ କ୍ରିଟିସାଇଜ୍ କରୁଛି। ତ B is your right answer ହେଇଗଲା। ନେକ୍ସଟ ଦେଖନ୍ତୁ, 17ର କ'ଣ ଦେଇଛି? What does a teetotaler ଜାଣିଛନ୍ତି ନା ନାଇଁ? ଟି ଟୋଟାଲର କ'ଣ ହେଉଛି? ଯେ ସବୁବେଳେ କ'ଣ କରୁଥିବ, କେବେ ବି ପର୍ସନ୍ ହୁ ନେଭର ଡ୍ରିଙ୍କସ୍, କେବେ ବି ମଦ ପିଉନଥିବ, ତାକୁ ଟି ଟୋଟାଲର ବୋଲି କହୁଛନ୍ତି। ହେଲା, ନେକ୍ସଟ ଦେଖନ୍ତୁ, 18 ନମ୍ବର କ'ଣ ଦେଇଛି? He cannot be trusted with important secret information, otherwise I would have made him my assistant. Spot the error କହିଛି। ଏଟାରେ ଆପଣ ଦେଖିପାରୁଛନ୍ତି ନା, spot the error. He cannot be trusted. ଦେଖନ୍ତୁ, ଆପଣଙ୍କ ଇନଫର୍ମେସନ୍ସ କେବେ ବି ହେବନି, ଏସ୍ ହେବନି, ଇନଫର୍ମେସନ୍ ହିଁ ହେବ। ତ ଏଇଟା ଆପଣଙ୍କର ରଙ୍ଗ ୱାନ୍ ହେଇଗଲା। ତ ଆପଣଙ୍କୁ ଏରର କାଢ଼ିବା ପାଇଁ କହିଛି, ଏରର କାଢ଼ିଦେଲେ ହେଲା, ଇନଫର୍ମେସନ୍ ହିଁ ହେବ। Okay, being a rainy day, I decided to stop work, stay at home and ଏଇଟା ମଧ୍ୟ ଏରର କରିବା ପାଇଁ କହିଛି। ଭାଇ, being a rainy day, rainy day ପାଇଁ ମୁଁ କ'ଣ କଲି? ମୁଁ ରହିବା ପାଇଁ ଚାହିଁଲି।
ଏଇଟାକୁ କିଛି ଲିଙ୍କ ହେବ କି? ହେବନି। So being a rainy day, ଆପଣଙ୍କର A is your right answer ହେଇଯିବ। ବୁଝିପାରୁଛନ୍ତି ନା? ନେକ୍ସଟ ଦେଖନ୍ତୁ 20 ନମ୍ବର। 20 ନମ୍ବର ଦେଇଛି, choose the correct indirect speech କରିବା ପାଇଁ କହୁଛି। ଇନଡାଇରେକ୍ଟ ସ୍ପିଚ୍କୁ ଆପଣ କ'ଣ କରିବେ? ଚୁଜ୍ କରିବା ପାଇଁ କରିବେ। He said that, he said ସବୁ ଅଛି, ହି ସେଡ୍ that ଅଛି। ଓକେ, ହି ସେଡ୍ that, ଆଇର ହି ହେବ। ସା ଅଛି, ଦେଖୁଛନ୍ତି ନା? SAW, ଠିକ୍। ଏଇଟା କ'ଣ ଅଛି ସହଜ? ଏଇଟା ଆପଣଙ୍କର ପାଷ୍ଟ ଟେନ୍ସ ଅଛି। ଯଦି ପାଷ୍ଟ ଟେନ୍ସ ଅଛି, ତାହେଲେ ଆପଣଙ୍କର କ'ଣ ହେବ ଯେ ହ୍ୟାଡ୍ ସିନ୍ ହେବ। ତ ହ୍ୟାଡ୍ ସିନ୍ ଏଇଟାରେ କ'ଣ ଅଛି ଯେ? ଏଇଟାରେ ଅଛି ହ୍ୟାଡ୍ ସିନ୍, ଏଇଟାରେ ଅଛି ହ୍ୟାଡ୍ ସିନ୍ ଅଛି ନା? ତାପରେ ଏଇଟା ଦେଖନ୍ତୁ, ୟେଷ୍ଟରଡେ, ବିଫୋର୍ ୟେଷ୍ଟରଡେ, ଆଉ ଏଇଟା days before, 2 day before ଅଛି, before, one day before yesterday। 2 days କୁଆଡ଼େ ଆସିଲା ଏଇଟା? 2 ଡେଜ୍ ତ ହେବନି ନା। ଏଇଟା ଦେଖୁଛନ୍ତି ନା? I saw day before yesterday. Day before yesterday ମତଲବ କ'ଣ? ଡେ ବିଫୋର୍ ୟେଷ୍ଟରଡେ ଏଇଟା ଅଛି, ଆଉ କୋଉଠି ଅଛି କି ଏଇଟା? ତ ଆପଣଙ୍କର କ'ଣ ଆସିବ? C is your right answer ହେଇଯିବ। ବୁଝିପାରୁଛନ୍ତି ନା କେମିତି? ମାନେ ଦେଖନ୍ତୁ, ଆପଣଙ୍କର ସ ଅଛି, ସେଇଥିପାଇଁ ହ୍ୟାଡ୍ ସିନ୍ ହେଇଗଲା। ତାପରେ ୱାନ୍ ଡେ ବିଫୋର୍ ୟେଷ୍ଟରଡେ, ଏଇଟା ଯେହେତୁ 2 ଡେଜ୍ ବିଫୋର୍, ଏଇଟା ମଧ୍ୟ ହ୍ୟାଡ୍ ସିନ୍ ଅଛି, ମାନେ 2 ଡେଜ୍ ବିଫୋର୍ ତ ହେବନି ନା, ସେଇଥିପାଇଁ ଏଇଟା କଟିଗଲା। ବାକି ଏଇଟା ତ ହେବନି ଏକା, ଯେହେତୁ ସେଭ୍ ହେବନି, ଏଇଟା ହ୍ୟାଜ୍ ସିନ୍ ହେବନି। ତ ଏମିତି ଏଲିମିନେଟ୍ କରିକି କରିବି। ଓକେ, ନେକ୍ସଟ ଦେଖନ୍ତୁ 21 number। 21 number କ'ଣ ଦେଇଛି? 21 ନମ୍ବର ଦେଇଛି, ଆର ଫିଲାନ୍ଥ୍ରପିର ଅର୍ଥ କ'ଣ ବୋଲି ପଚାରୁଛି। ଆର ଫିଲାନ୍ଥ୍ରପିର ଅର୍ଥ କ'ଣ ଆପଣ ଜାଣିଛନ୍ତି ନା? ଆର ହେଉଛି charity. Okay, what is the singular form of data? Singular form data ହେଉଛି ପ୍ଲୁରାଲ୍ ସବୁବେଳେ, ଆର ସବୁବେଳେ ପ୍ଲୁରାଲ୍ ହେଲା, ଆଉ ଡାଟମ୍ ହେଉଛି ୟାର ସିଙ୍ଗୁଲାର ନମ୍ବର। ମେନି ଆକ୍ଟସ୍ ହୋମିସାଇଡ଼୍ର ଅର୍ଥ କ'ଣ? ଆର୍ pick up the word that is synonym of the homicide. Homicide ମତଲବ କ'ଣ? Killing a person by another. ଆଉ ଜଣ ଦ୍ୱାରା ଯଦି ମାରିଦେବା, ତାକୁ ହୋମିସାଇଡ଼୍ ବୋଲି କହୁଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, a person who always believes that good things will happen. ସବୁବେଳେ ଗୁଡ୍ ଥିଙ୍ଗସ୍ ହେବ, ତାକୁ କ'ଣ କହିବେ ଯେ? ମାନେ ସବୁବେଳେ ଗୁଡ୍ ଥିଙ୍ଗସ୍ ହିଁ ହେବ, ଅପ୍ଟିମିଷ୍ଟ। ସେ ବହୁତ ଭଲ, ସବୁବେଳେ ମାନେ ପଜିଟିଭ୍ ନି ଭାବୁଥିବ, ଅପ୍ଟିମିଷ୍ଟ ହେଇଯିବ। ନେକ୍ସଟ ଦେଖନ୍ତୁ 25 number। 25 number ଦେଇଛି, when winter comes, can spring be dash? ଏଇଟା କ'ଣ ହେବ ଦେଖନ୍ତୁ, ଆପଣଙ୍କର ଫାର୍ ବିହାଇଣ୍ଡ ହେବ, है ना? C is your right answer. ଏଇଟା ଥିଲା ଆପଣଙ୍କ 25 କ୍ୱେଶ୍ଚନ୍ କ'ଣ ଯେ ଇଂଲିଶର। ଏବେ ଦେଖିବା ଆମେ କ'ଣ ଓଡ଼ିଆ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଏଇଟା ଯେହେତୁ ଆପଣଙ୍କର ଦେଖନ୍ତୁ ପ୍ୟାସେଜ୍ ଅଛି, ପ୍ୟାସେଜ୍ କିଛି ଆସିପାରେ ଆପଣଙ୍କର ଯେହେତୁ 40 କ୍ୱେଶ୍ଚନ୍ସ, ଏଇଟା ପ୍ୟାସେଜ୍ ମୁଁ ଆଉ କରୁନି। ଏଠାରେ ଓଡ଼ିଆରେ ମଧ୍ୟ ଦେଖନ୍ତୁ ପ୍ୟାସେଜ୍, ଆମେ କେବଳ ଗ୍ରାମାର ପାର୍ଟ କରିବା, ସୋ that ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ଓକେ, ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଆସିଲା। ଓଡ଼ିଆ ଲାଙ୍ଗୁଏଜ୍ ଦେଖନ୍ତୁ କେଉଁ ଟାଇପ୍ର ଆସିଛି। ଫାର୍ଷ୍ଟ ବାକ୍ୟ, ଫାର୍ଷ୍ଟ ଦେଖନ୍ତୁ, ଶୁଦ୍ଧ ଶବ୍ଦଟି କ'ଣ? ପୁରସ୍କାର। ଦେଖନ୍ତୁ, ମୁଁ କାଲି ପରଦିନ ମକରେ କରିଥିଲି ନା, ଏ ପୁରସ୍କାର ହେବନି ବୋଲି କହିଥିଲି। ଏଇଟା ତ ସ୍କର ହେବନି, କୌଣସି ନୁହଁ ତ ହେବନି, ଏ ସ ହେବ, ରାଇଟ୍ ଆନ୍ସର୍ ହେଇଗଲା। ଷୋଡ଼ଶା କାହାକୁ କୁହନ୍ତି ଆପଣ ଜାଣିଛନ୍ତି ନା? ଷୋଡ଼ଶା ହେଉଛି ସ୍ୱରବର୍ଣ୍ଣ ଆରମ୍ଭର ଥାଇ 16 ପାଦ ବିଶିଷ୍ଟ କବିତାକୁ ଷୋଡ଼ଶା କହୁଛନ୍ତି। ଦେଖନ୍ତୁ, ଏଗୁଡ଼ା ନୋଟ୍ସ ବନେଇକି ପକ୍କା ରଖନ୍ତୁ, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ରେ 100% ହେଲ୍ପ ଆସିବ ହିଁ ଆସିବ ଓଡ଼ିଆ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଏ? ଚାରିପଦ ଥିବାକୁ ଚଉପଦୀ କହୁଛନ୍ତି, ସିମ୍ପଲ୍ ସେ ଜିନିଷ। ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ ଲେଖ। ଏହା କେଉଁ ବାକ୍ୟ କହୁନାହାନ୍ତି? ଦେଖନ୍ତୁ, ସରଳ ବାକ୍ୟ ତ ହେଇପାରିବନି ନା। ସରଳ ବାକ୍ୟ ହେବ କି? ହେବନି। ଦେଖନ୍ତୁ, ସରି, ହଁ, ସରଳ ବାକ୍ୟ ତ ହେବନି ଏକା, ଜଟିଳ ବାକ୍ୟ ହେବନି, କୌଣସି ନୁହଁ ହେବନି, ଯୌଗିକ ବାକ୍ୟ। ସୂର୍ଯ୍ୟ ଉଦୟ ହେଲା, ପଦ୍ମ ଫୁଟିଲା, ଦୁଇଟା ଯୌଗିକ ବାକ୍ୟ ହେଲା। ବାହା ବାହା କେତେ ସୁନ୍ଦର, ଏ ବାକ୍ୟରେ ଶେଷରେ ଥିବା ଚିହ୍ନଟି, ଏ ଚିହ୍ନଟା କ'ଣ? ଏ ଯେଉଁ ଚିହ୍ନଟା, ଏଇଟା ଆଷ୍ଟ୍ରୋନୋମିକାଲ, ଏଟା ବିସ୍ମୟବାଚକ ହେଲା। D is your right answer. ସଂସ୍କାର କେଉଁ ସନ୍ଧିରେ ଶବ୍ଦଟି ତିଆରି ହେଇଛି? ସଂସ୍କାର ବ୍ୟଞ୍ଜନ ସନ୍ଧି ହେଉଛି, ହେଲା। ଏଇଟା ସବୁ ନୋଟ୍ସ ପକ୍କା ବନେଇକି ରଖନ୍ତୁ। ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ ବିଭକ୍ତି? ଧୋବାକୁ କା ଏଗୁଡ଼ାକ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଲା। କୁ ହେଲା ଆପଣଙ୍କର କ'ଣ ଦେବାରେ ଆପଣଙ୍କର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ, ହୁତୁ ହୁତୁ ହେଇ ନିଆଁ ଜଳୁଛି, ହୁତୁ ହୁତୁ କେଉଁ ପଦ? ଏ ନିଆଁ ଜଳୁଛି, ଜଳୁଛିକୁ ହୁତୁ ହୁତୁ କରୁଛୁ ନା ନାହିଁ? ଏଇଟା କ'ଣ ଯେ କ୍ରିୟାକୁ ଦର୍ଶାଉଛି, ତ କ୍ରିୟା ବିଶେଷଣ, D is your right answer ହେଇଯିବ, ହେଲା। ନେକ୍ସଟ ଦେଖନ୍ତୁ, ପରମ୍ପରାର ଅର୍ଥ କ'ଣ? ପରମ୍ପରାର ଅର୍ଥ ହେଉଛି ଯାହା ଆଦୌ ବଦଳୁ ନଥାଏ। ସେ ପରମ୍ପରା ଚାଲିଛି, ଏଇଟା ସବୁବେଳେ ଚାଲିଛି ନା, ପରମ୍ପରାରେ ଚାଲିଛି, ତ ଯାହା ଆଦୌ ବଦଳୁ ନଥାଏ, that is B is your right answer. Okay, next ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଅନନ୍ତ କେଉଁ ସମାସ? ଅନନ୍ତ କେଉଁ ସମାସ? ବହୁବ୍ରୀହି ସମାସ। ଅନନ୍ତ ବହୁବ୍ରୀହି ସମାସ। ଆଉ ଦେଖୁଛନ୍ତି ନା, ତତ୍ପୁରୁଷ କାହାକୁ କହିବେ? ତତ୍ପୁରୁଷ ସମାସ ହେଉଛି ଯେମିତିକି ସଭାକୁ ଆଗତ, ସଭାଗତ, ପିଇବା ପାଇଁ ପାଣି, ପିଇବା ପାଣି, ଆକାଶରୁ ମାନେ ପତିତ, ଆକାଶ ପତିତ, ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ଯେ ତତ୍ପୁରୁଷ। ତ ତତ୍ପୁରୁଷ ନାହିଁ, ଅନନ୍ତ ହେଲା। ଆଉ ମୁଁ ଆପଣଙ୍କୁ ଦ୍ୱିଗୁ ଆପଣଙ୍କୁ ୟା ପୂର୍ବରୁ କହିଛି। ଦ୍ୱିଗୁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ପକେଇଥିଲି। ଦ୍ୱିଗୁ କ'ଣ ଯେ ସବୁବେଳେ କ'ଣ ସଂଖ୍ୟା ରହୁଥିବ। ଦ୍ୱିଗୁ ସବୁବେଳେ କ'ଣ ରହୁଥିବ ଆପଣଙ୍କର? ଫାଷ୍ଟ ସଂଖ୍ୟା ରହୁଥିବ। ଯେମିତିକି ତ୍ରିଫଳ, ତ୍ରିଭୁବନ, ଏଗୁଡ଼ାକ ହେଉଛି ଆପଣଙ୍କର ସବୁବେଳେ ମାନେ ସଂଖ୍ୟା ଫାଷ୍ଟ ରହୁଥିବ। That is କ'ଣ କହିବେ ଆପଣଙ୍କୁ? ଦ୍ୱିଗୁ ସମାସ ବୋଲି କହିବେ, ହେଲା। ଆଉ ରହିଲା ଆପଣଙ୍କର କ'ଣ ଯେ, ଆଉ ରହିଲା କର୍ମଧାରୟ। କର୍ମଧାରୟ କ'ଣ? ମାନେ ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ବା ବସ୍ତୁକୁ ବୁଝାଉଥିଲେ ତାକୁ କ'ଣ କର୍ମଧାରୟ ସମାସ ବୋଲି କହୁଛନ୍ତି। ଯେମିତିକି ମୁଁ କହୁଛି ସରୁ ଅଟେ ଧାନ, ତ ସରୁ ଧାନ, ଏଇଟା ହେଉଛି କର୍ମଧାରୟ। ମାତ୍ର ଏଇଟାରେ ସେମିତି ନାହିଁ, ଅନନ୍ତ ହେଲା। ନାହିଁ ଅନନ୍ତ ଯାହାର ସେଇଟା ହେଉଛି, ନାହିଁ ଅନ୍ତ ଯାହାର ସେଇଟା ହେଉଛି ଅନନ୍ତ, ସେଇଟା ହେଉଛି ବହୁବ୍ରୀହି ସମାସ। ବୁଝିପାରିଲେ ନାହିଁ କେଉଁ ଟାଇପ୍ର ମୁଁ ଆପଣଙ୍କୁ ବୁଝେଇଦେଲି। ନେକ୍ସଟ ଦେଖନ୍ତୁ, କେଉଁଠି ତଦ୍ଧିତ ପଦ। ତଦ୍ଧିତ ପଦ କ'ଣ ଆପଣ ଜାଣିଛନ୍ତି ନା? ତଦ୍ଧିତ ପଦ କାହାକୁ କୁହାଯିବ? ଶବ୍ଦରୁ ଆଉ ଗୋଟେ ନୂଆ ଶବ୍ଦ ହେଇଥିବ, ତାକୁ କ'ଣ କହିବେ? ତଦ୍ଧିତ ପଦ। ଆଉ ଗୋଟେ ହେଉଛି ଆପଣ କୃଦନ୍ତ ଶବ୍ଦ। କୃଦନ୍ତ ପଦ କାହାକୁ କହିବେ? କୃଦନ୍ତ ହେଉଛି ଆପଣଙ୍କର ଧାତୁରୁ ହୋଇଥିବ। କୃଦନ୍ତ କ'ଣ ଯେ? କୃଦନ୍ତ ହେଉଛି ଆପଣଙ୍କର କୃଦନ୍ତ ଆପଣଙ୍କର କ'ଣ ଯେ, ମୁଁ ଆଉ ଲେଖିପାରୁନି, ସରି। କୃଦନ୍ତ ହେଉଛି ଆପଣଙ୍କର ଧାତୁରୁ, ହେଲା। କୃଦନ୍ତ ହେଉଛି ଧାତୁରୁ। ଆଉ ଏ ଯେଉଁ ତଦ୍ଧିତ ହେଉଛି, ତଦ୍ଧିତ ଆପଣଙ୍କର ଶବ୍ଦରୁ ଶବ୍ଦ ହେଉଥିବ, ହେଲା। ତ ଗମ ଫାଷ୍ଟ ଦେଖିବା। ଦେଖନ୍ତୁ, କୁମ୍ଭାରୁଆ ତ ବିଲକୁଲ ହେବନି ଏକା, ହେଲା। ଗମନ, ଗମ୍ ଧାତୁ ରହିଛି। ତ ଆପଣଙ୍କୁ ମୁଁ କହିଲି ଯେ ଧାତୁରୁ ହେଲେ ହେବନି, ମୋତେ ଶବ୍ଦରୁ ଶବ୍ଦ। ଶୟନ, ଶୟନ ସିରୁ ହେଇଛି, ଏଇଟା ମଧ୍ୟ ହେବନି। ପାଠୁଆ କ'ଣ ଅଛି? ପାଠ ପ୍ଲସ୍ ଉଆ, ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସଂସ୍କୃତିର ବିପରୀତାର୍ଥ ଶବ୍ଦଟିକୁ ଚିହ୍ନ। ସଂସ୍କୃତିର ବିପରୀତାର୍ଥ ଶବ୍ଦ ଅପସଂସ୍କୃତି ହେବ। ଆର ରାଇଟ୍ ଆନ୍ସର୍ କ'ଣ ହେବ? ଅପସଂସ୍କୃତି। ଆର ବିପରୀତ ଶବ୍ଦ ଦେଖନ୍ତୁ, ଆପଣଙ୍କର 100% ଆସିବ। ମୁଁ ପ୍ରାୟ ଆପଣଙ୍କୁ ମକରେ ପକେଇଛି, ତ ଅପସଂସ୍କୃତି ହେବ। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏଇଟା କ'ଣ? ଏଇଟା ଗୋଟେ କ'ଣ ଯେ ରୂଢ଼ି, ହଁ ନା ନାହିଁ? ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହା କେଉଁ ପ୍ରକାର କାରକ? ଆଚ୍ଛା, କାରକ ଆପଣ ମୁଁ କାରକ ଫାଷ୍ଟ ବୁଝିବା ନିହାତି ଦରକାର। ବୁଝିପାରୁଛନ୍ତି ନା? ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଗୁଡ଼ାକ ଆପଣ ଯଦି ନୋଟ୍ସ ନ ବନେଇଥାନ୍ତି, ତାହେଲେ ଆପଣଙ୍କର ବହୁତ ମୁସ୍କିଲ ହେଇଯିବ। ତ କାରକ ହେଉଛି, ଆଉ ଏଇଟା କ'ଣ ଆପଣଙ୍କର ଅଧିକରଣ କାରକ ହେବ। କାହିଁକି ହେବ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଠାରେ ଫାଷ୍ଟ ଦେଇଛି, ଦେଖୁଛନ୍ତି ନା? ଫାଷ୍ଟ ଦେଇଛି ଆପଣଙ୍କ କର୍ତ୍ତା କାରକ। କର୍ତ୍ତା କାରକ କ'ଣ ଯେ କ୍ରିୟାପଦ ପୂର୍ବରୁ କିଏ କ'ଣ ମାନେ କର୍ତ୍ତା ହେଇଥିବା ଦରକାର ନା। ଶିକ୍ଷକ ଆସୁଛନ୍ତି, ଏଗୁଡ଼ା କହୁଛେ କର୍ତ୍ତା କାରକ, ହେଲା। ଯିଏ କରୁଛି, ହଁ ନା ନାହିଁ? ତ କର୍ତ୍ତା କାରକ ଏଇଟା। ସକାଳେ ସୂର୍ଯ୍ୟ ଉଦୟ ହେଉଛି, ଏଇଟା ତ କି ନାହିଁ ନା, ତ କର୍ତ୍ତା କାରକ କଟିଲା। ନେକ୍ସଟ ଦେଖନ୍ତୁ, କରଣ କାରକ। କରଣ କାରକ ମାନେ କାହା ଦ୍ୱାରା କରାହେଉଛି। ମୁଁ ମନେକର କହିବି, ତୁଳିରେ ମୁଁ ଗୋଟେ ଚିତ୍ର ଆଙ୍କୁଛି। ଫର୍ ଏକ୍ଜାମ୍ପଲ୍ କହୁଛି ମୁଁ, ସ୍ୱାଗତିକା ମାନେ ସେ ଜଣେ କିଏ ଜଣେ ତୁଳିରେ କ'ଣ କରୁଛି? ଚିତ୍ର ଆଙ୍କୁଛି। କାହା ଦ୍ୱାରା? ତୁଳି ଦ୍ୱାରା। ତ ଏଇଟା କରଣ, ଏଇଟା ମଧ୍ୟ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖିବେ ଆପଣଙ୍କର କ'ଣ ଆସିଲା? ଅପାଦାନ। ଅପାଦାନ କ'ଣ ଯେ ବସ୍ତୁ କିମ୍ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ମାନେ ଅଲଗା ହେଇଥିବ। ଯେମିତିକି ମୁଁ କହିବି ଛାତରୁ ପାଣି ଗଳୁଛି, ଛାତରୁ ପାଣି ଗଳୁଛି ନା ନାହିଁ? ନମିତା ନଳକୂଅରୁ ପାଣି କାଢ଼ିଲା, ମାନେ ଅଲଗା ହେଲା। ତ ସେତେବେଳେ ସେଇଟା କ'ଣ ହେବ? ଅପାଦାନ କାରକ ହେବ। ତ ଏଇଠି ଅପାଦାନ କାରକ ନାହିଁ, ତ ଲାଷ୍ଟରେ ଆପଣ ଅଧିକରଣ କାରକ ହେଇଗଲା। ବୁଝିପାରୁଛନ୍ତି ନାହିଁ? ବହୁତ ଇମ୍ପର୍ଟାଣ୍ଟ ଏଗୁଡ଼ା, ହେଲା। ନେକ୍ସଟ ଦେଖନ୍ତୁ, ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ଘଟିଲା। ପଞ୍ଚତ୍ୱ ପ୍ରାପ୍ତିର ଅର୍ଥ କ'ଣ? ମରିଗଲେ, ମୃତ୍ୟୁ ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମା ପୁଅକୁ କହିଲେ ରାତିରେ ଲମ୍ବଜନ୍ତୁଙ୍କ ନାଁ ଧରିବୁ ନାହିଁ। ଲମ୍ବଜନ୍ତୁର ଅର୍ଥ କ'ଣ? ଲମ୍ବଜନ୍ତୁ ଏଇଟା କ'ଣ? ବିଛା ତ ହେବ, ଲମ୍ବଜନ୍ତୁ ହେବନି, ଜିଆ ହେବନି, ସାପ is your right answer ହେଇଯିବ, ହେଲା। ଶିବା ଶବ୍ଦର ଅର୍ଥ ଲେଖ। ଏଇଟା ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଶିବାର ଶିବ ମନ୍ଦିର ହେବନି, ବିଲୁଆ ବି ହେବନି, ଆପଣଙ୍କର ମଙ୍ଗଳକର ହେବ। ବହୁତ ଇମ୍ପର୍ଟାଣ୍ଟ ହେଲା, ସେଥିପାଇଁ ଏଇଟା ନୋଟ୍ସ ପକ୍କା ବନେଇକି ରଖନ୍ତୁ। ଏକ ଲୋକୋକ୍ତି ରହିଛି, କୁକୁର ଲାଙ୍ଗୁଡ଼ ବଙ୍କା। ଗୋଟେ ଲୋକୋକ୍ତି କ'ଣ ଅଛି ଯେ ସବୁବେଳେ କୁକୁର ଲାଙ୍ଗୁଡ଼ ବଙ୍କା ଅଛି ବୋଲି ଗୋଟେ ଆମେ ଭାବୁଛେ ନା, ଏ ୟାର କୁକୁର ଲାଙ୍ଗୁଡ଼ ବଙ୍କା, ତାର ଅର୍ଥ କ'ଣ ଯେ କେବେ ବି ଇଏ ଚେଞ୍ଜ ହେବନି, ଅପରିବର୍ତ୍ତନୀୟ, है ନା? ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ ଚିହ୍ନଟ କର। ଶୁଦ୍ଧ ଚିହ୍ନ କରନ୍ତୁ। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ପରମ୍ପରାକୁ ଅକ୍ଷୁଣ୍ଣ, ଦେଖନ୍ତୁ, ଏଇଟା ତ ଅକ୍ଷୁଣ୍ଣ ଭୁଲ ହେଇଗଲା। ଘର ଭିତରେ ପଦାର୍ଥ ମାନେ ଭୁଲ ହେଇଗଲା। ପଦାର୍ଥ ମାନେ କେବେ ହେବ କି? ଏଣେ ତେଣେ ପଡ଼ିଛନ୍ତି, ହେବ କି? ହେବନି। ଆମ୍ଭେମାନେ କଲିକତା ଯାଇ ଅଛନ୍ତି, ହେବ କି? ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ, ପରିଷ୍କୃତ ହେବନି। ତ ଚାରିଟା ଯାକ ଭୁଲ ହେଇଗଲା। ଏଇଟା ମାନେ ଭୁଲ ଆପଣଙ୍କର ଦେଇଦେଇଛନ୍ତି। ଓକେ, ଜାଣିବାର ଇଚ୍ଛା କାହାକୁ କୁହାଯିବେ? ଜିଜ୍ଞାସା ବୋଲି କହିବେ। ଜାଣିବାର ଇଚ୍ଛା ଜିଜ୍ଞାସା ବୋଲି କହିବେ, ହେଲା। ତ ଏଇଟା ଥିଲା ଆପଣଙ୍କର କ'ଣ ଯେ ପୁରା ପ୍ରିଭିୟସ୍ ଇୟର୍ସର ଇଂଲିଶ ଆଉ ଓଡ଼ିଆର ଗ୍ରାମାର ମୁଁ ପାର୍ଟ ପୁରା ପଢ଼େଇଦେଲି। ମୁଁ ଆଶା କରୁଛି ଏଇଟା ବହୁତ ଭଲ ଲାଗିବ। ଆଉ ଆପଣମାନେ ପ୍ଲିଜ୍ ନୋଟ୍ସ ବନେଇକି ରଖନ୍ତୁ। ଯେକୌଣସି ଯଦି ଚାପ୍ଟର ଆପଣମାନଙ୍କୁ ନ ବୁଝା ପଡ଼ୁଛି, ମୋତେ କମେଣ୍ଟ କରିକି କୁହନ୍ତୁ, ସୋ that ମୁଁ ସେ ଚାପ୍ଟର ଆପଣଙ୍କୁ ଇଜିଲି ପଢ଼ାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ପିଇଓ ଯେଉଁ ଏକ୍ଜାମ୍ ହେବ ତା ପୂର୍ବରୁ ମୁଁ ଆପଣଙ୍କୁ ଏତେ ସାରା ମାନେ ନୋଟ୍ସ ବନେଇଦେବି, ଏତେ ସାରା ଆପଣଙ୍କୁ ମାନେ ମ୍ୟାଟେରିଆଲ୍ ଦେଇଦେବି, ଯେଉଁ ତା ଛାଡ଼ିକି ଆପଣମାନଙ୍କୁ ଆଉ କିଛି ପଢ଼ିବା ଦରକାର ନାହିଁ। ସେଇ ନୋଟ୍ସ ବନେଇ ଦିଅନ୍ତୁ, 100% ଆପଣଙ୍କର ସିଲେକ୍ସନ୍ ହେଇଯିବ ହିଁ ହେଇଯିବ। ମୁଁ କହୁନି ପିଇଓ ବୋଲି, ଅପକମିଂ ଯେକୌଣସି ଓଡ଼ିଶାର ଏକ୍ଜାମ୍, ମାନେ ଆପଣଙ୍କର ଫାୟାରମ୍ୟାନ୍ ହଉ କିମ୍ବା ଆପଣଙ୍କର ବଟାଲିୟନ୍ ହଉ, ଆର୍ଆଇ ହଉ, ଏଆର୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଏସବୁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ ସାରେ ମକ୍ କରିଦେବି, ହେଲା। ଆଉ ଯଦି କିଛି ବି କମେଣ୍ଟ କରିବାର ଅଛି, ଆପଣ କମେଣ୍ଟ ବକ୍ସ ମଧ୍ୟ କରିପାରିବେ। ନହେଲେ ମଧ୍ୟ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆମେ ବହୁତ ସାରା ଏମ୍ପ୍ଲୟିଜ୍ ମିଳିକି ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ, ସୈନିକ କେ ଲିଏ ସଂଘର୍ଷ। ଆପଣ ସେଠି ଆସି ମଧ୍ୟ ଯୋଡ଼ିକି ଆପଣ ନିଜର କମେଣ୍ଟ ମଧ୍ୟ କରିପାରିବେ, ହେଲା। ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁ ପଛ ବାଲା ମକ୍ ଯେଉଁ ଦେଇଛି, ସେଗୁଡ଼ାକ ସବୁ ଯାଇ ଦେଖି ଦିଅନ୍ତୁ, ନୋଟ୍ସ ପକ୍କା ବନାନ୍ତୁ ଯଦି ଆପଣ ସିରିୟସ୍ ଅଛନ୍ତି ତ। ଏଇଟା ଥିଲା ମୋ ତରଫରୁ ଛୋଟ ଇନଫର୍ମେସନ୍। Thank you, Jay Hind.